ବ୍ରହ୍ମପୁରରେ ଧୂମଧାମରେ ପାଳନ ହେଉଛି ଜନ୍ମାଷ୍ଟମୀ। ବିଶେଷ କରି ରାଧାକୃଷ୍ଣ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଗହଳି ଲାଗିଛି। କୁନି କୁନି ପିଲାମାନେ ଶ୍ରୀକୃଷ୍ଣଙ୍କ ବେଶ ହୋଇ ନାଚ ଗୀତରେ ମସଗୁଲ ହୋଇଛନ୍ତି। ଏହା ଭିତରେ ଗୋକୁଳଧାମରେ ହଜାର ହଜାର ଭକ୍ତଙ୍କର ଭିଡ଼ ଲାଗିଛି। ଭକ୍ତମାନେ ଯେଭଳି ସୁରୁଖୁରୁରେ ଦର୍ଶନ କରିପାରିବେ, ସେଥିପାଇଁ ମନ୍ଦିରମାନଙ୍କରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେପଟେ ନୀତିକାନ୍ତି ଅନୁସାରେ ପୂଜାର୍ଚ୍ଚନା ଚାଲିଥିବା କହିଛନ୍ତି ପୂଜକ। ଗୋକୁଳଧାମରେ ରାଧାକୃଷ୍ଣଙ୍କ ସହ ରୁକ୍ମଣୀ ଏକା ସାଙ୍ଗେ ପୂଜା ପାଉଥିବାରୁ ଏଠାରେ ଭକ୍ତଙ୍କର ଭିଡ଼ ଅଧିକ ଜମୁଥିବା ଦେଖିବାକୁ ମିଳିଛି।
ସମସ୍ତଙ୍କର ଉତ୍ସାହ ରହିଥାଏ ତାଙ୍କ କୁନି କୁନି ଛୁଆଙ୍କୁ କୃଷ୍ଣ ବେଶ ପକାଇବା ପାଇଁ। ଆଉ ଛୁଆଙ୍କ ଦେହରେ ତ ଭଗବାନ ଥାଆନ୍ତି, ସେଥିଯୋଗୁଁ ଆଜି ମୋର ବି ଇଚ୍ଛା ହେଲା କୃଷ୍ଣ ବେଶ ପକାଇବା ପାଇଁ। ହଁ, ବହୁତ ଖୁସି।
ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ରୋହିଣୀ ନକ୍ଷତ୍ର ଯୁକ୍ତ ହୋଇଛି। ତେଣୁକରି ଆଜି ରାତ୍ର ଆମର 9ଟାରୁ 12ଟା ମଧ୍ୟରାତ୍ରିରେ ମହାପ୍ରଭୁଙ୍କର ଜନ୍ମ ଉତ୍ସବ ପାଳନ ହେବ। ସନ୍ଧ୍ୟାରେ ଆମର 6:45ରେ ଆରତୀ କାର୍ଯ୍ୟକ୍ରମ, ଆରତୀ ପରେ ପରେ ଭଜନ ସମାରୋହ କାର୍ଯ୍ୟକ୍ରମ ରହିଛି।